ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଚିଲି ପ୍ରନ୍ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଚିଲି ପ୍ରନ୍ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ଚିଙ୍ଗୁଡ଼ି 6ଟି ବଡ଼, କର୍ଣ୍ଣ ଫ୍ଲୋର 1 ଚାମଚ ବଡ଼ ବା 2 ଟେବୁଲ ଚାମଚ ପାଣିରେ ମିଶା ହୋଇଥିବ, ବଡ଼ ପିଆଜ ଗୋଟାଏ ବଡ଼ ଫାଳ କଟା, 4 ଫାଳ କରି କୋଲା ବାହାର କରନ୍ତୁ, ଟମାଟୋ କେଚପ୍ 3 ଟେବୁଲ ଚାମଚ, ପାଣି 500 ମିଲି, ଚିଲି ସସ୍ 2 ଟେବୁଲ ଚାମଚ, ଅଣ୍ଡା ଗୋଟାଏ ଫେଣ୍ଟା, କଞ୍ଚା ଲଙ୍କା 4ଟି ମଝିରୁ ଚିରା, ଶୁଖିଲା ଲାଲ ଲଙ୍କା 2ଟି ମଝିରୁ ଚିରା, ରସୁଣ କଟା 2 ଟେବୁଲ ଚାମଚ, ଲୁଣ ସ୍ୱାଦନୁସାରେ, ରିଫାଇନ୍ ତେଲ ଭାଜିବା ପାଇଁ, ଲଙ୍କା ବଟା ଅଧ ଚାମଚ। ରନ୍ଧନ ପ୍ରଣାଳୀ: ଚିଙ୍ଗୁଡ଼ି ଧୋଇ ଚୋପା ଛଡ଼ାଇ କଡ଼େଇରେ 2 ଟେବୁଲ ଚାମଚ ତେଲ ଗରମ କରି ହାଲକା କରି ଭାଜି ରଖନ୍ତୁ। ପୁଣି ଥରେ କଡ଼େଇରେ 2 ଚାମଚ ତେଲ ପକାନ୍ତୁ। ଗରମ ହୋଇଗଲେ ପିଆଜ ଓ ରସୁଣ କଟା ପକାଇ ହାଲକା କରି ଭାଜି ଚିଙ୍ଗୁଡ଼ି ପକାନ୍ତୁ ଓ 2 ମିନିଟ୍ ଗୋଳାନ୍ତୁ। ପ୍ରଥମେ ପାଣି ଓ ପରେ ଟମାଟୋ କେଚପ୍ ମାଛରେ ପକାନ୍ତୁ। ଭଲ କରି ଗୋଳାଇ ବାକି ସାମଗ୍ରୀତକ ମିଶାନ୍ତୁ। 5 ମିନିଟ୍ ପରେ ଫେଣ୍ଟା ଅଣ୍ଡା ତା ଉପରେ ଢାଳି ଅଳ୍ପ ସମୟ ପରେ ଆଞ୍ଚରୁ କାଢ଼ି ଆଣନ୍ତୁ।